ସାଧାରଣତଃ ବାର୍ଦ୍ଧକ୍ୟ ଲୋକଙ୍କର, ଯେଉଁମାନଙ୍କର ଏବଭ୍ 60 ଇୟର୍ସ, ତାଙ୍କୁ ଗଣ୍ଠିବାତ ବହୁତ କମନ୍ ହେଇଥାଏ। ତା ସହିତ ବ୍ୟାକ୍ ପେନ୍ ମଧ୍ୟ ହୋଇଥାଏ। ବ୍ୟାକ୍ ପେନ୍ ୟୁଜୁଆଲି ଏଥିପାଇଁ ଅଧିକ ହୁଏ କି କାରଣ ବୟସ ହେଲେ ଲୋକଙ୍କର ଅଷ୍ଟିଓପୋରୋସିସ୍ ହେଇଯାଏ, ଯାହାଫଳରେ କି ଅଷ୍ଟିଓପୋରୋସିସ୍ ହେଲେ ହାଡ଼ର ଶକ୍ତି, ସକ୍ ଆବଜର୍ବିଂ କାପାସିଟି କମିଯାଏ। ତେଣୁ ଲୋକ ବ୍ୟାକ୍ ପେନ୍ ଅନୁଭବ କରନ୍ତି। ତା ସହିତ ବୟସ୍କ ଲୋକଙ୍କର ମଧ୍ୟ କହନ୍ତି ଯେଉଁ ଡିଜେନେରେଟିଭ୍ ଚେଞ୍ଜେସ୍ ଇନ୍ ବୋନ୍, ମାନେ ବାର୍ଦ୍ଧକ୍ୟ ଯୋଗୁଁ ଗଣ୍ଠିରେ ମଧ୍ୟ ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଥାଏ, ତାକୁ ଯାହାକୁ ସ୍ପଣ୍ଡିଲାଇଟିସ୍ କୁହାଯାଏ। ଏଇ ଦୁଇଟା ସାଧାରଣତଃ ବ୍ୟାକ୍ ପେନ୍ ବହୁତ କମନ୍ ହୁଏ ବୟସ୍କ ବ୍ୟକ୍ତିଙ୍କର। ଆଉ ଯେତିକି ଶୀତ ବଢ଼ିବ, ପେନ୍ ମଧ୍ୟ ସେତିକି ହେବ। ଏହାର ସିମ୍ପଲ୍ ଚିକିତ୍ସା ହେଲା ଆମେ ନିଜକୁ ଦେହକୁ ଉଷୁମ ରଖିବା, ବେଶୀ ଶୀତକୁ ଏକ୍ସପୋଜର୍ ହେବେ ନାହିଁ ଏବଂ ଯଦି ସେଥିରେ ହେଲା ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରିବେ। ସାଧାରଣତଃ ଏହି ଯନ୍ତ୍ରଣା ଗୁଡ଼ିକ ଆମର ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। 90 ଭାଗ ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହୁଏ। ଲୋକ LS belt advice କରାଯାଏ, ତା ସହିତ ଫିଜିଓଥେରାପି କରାଯାଏ ଆଉ ପେନ୍ କିଲର ଦିଆଯାଏ। ଯଦି ସେଥିରେ ଉପଶମ ନହେଲା ତାହେଲେ ଆମେ BMD କରିଥାଉ। BMD ଗୋଟେ ଅତ୍ୟାଧୁନିକ ଚିକିତ୍ସା, ଯାହାଫଳରେ କି ଆପଣ ବୋନ୍ ମିନେରାଲ ଡେନ୍ସିଟି କୁହାଯାଏ, ଯେଉଁଥିରେ କି ବୋନ୍ର କ୍ୱାଲିଟି ଜଣାପଡ଼େ। ଯଦି ଏହା -2.5ରୁ ଅଧିକା ହୋଇଥାଏ ତାହେଲେ ତାକୁ ଆମେ କାଲସିୟମ୍ ଦେଉ ଏବଂ ଆଜିକାଲି ନୂତନ ପଦ୍ଧତିରେ ଇଞ୍ଜେକ୍ସନ୍ ଦିଆଯାଏ, ଯାହାକୁ ଟେରିପାରାଟାଇଟ୍ କୁହାଯାଏ। ଦେଲେ 3ରୁ 6 ମାସ ପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ନେଲେ ପେସେଣ୍ଟର ବୋନ୍ କ୍ୱାଲିଟି ବଢ଼ିଥାଏ ଓ ବ୍ୟାକ୍ ପେନ୍ କମିଥାଏ। କିନ୍ତୁ ସେଥିରେ ଯଦି ଯେଉଁ ପେସେଣ୍ଟର ଅଷ୍ଟିଓପୋରୋସିସ୍ ନଥିବ, ଡିଜେନେରେଟିଭ୍ ଆର୍ଥ୍ରାଇଟିସ୍ ଥିବ ବା ଯାହାକୁ ଆମେ ସ୍ପଣ୍ଡିଲାଇଟିସ୍ କହୁ, ତାହେଲେ ସେ କ୍ଷେତ୍ରରେ MRI କରାଯାଏ। ଯଦି MRIରେ ଅଧିକା ବ୍ଲକ୍ ଅଛି ତାହେଲେ ସେ କ୍ଷେତ୍ରରେ ସର୍ଜରୀ କରାଯାଏ, ଯେଉଁଟା ଲେସ୍ ଦ୍ୟାନ୍ 1%। ନହେଲେ ବାକି ଯେତେକ ଆମେ ରେଗୁଲାର ଫିଜିଓଥେରାପି, ବେଲ୍ଟ, ମେଡ଼ିସିନ ଦ୍ୱାରା ଉପଶମ କରାଯାଏ। ବାର୍ଦ୍ଧକ୍ୟ ଲୋକମାନଙ୍କର ଗ୍ରାଜୁଆଲି ଧୀରେ ଧୀରେ ବାର୍ଦ୍ଧକ୍ୟ ସମସ୍ୟା ଯୋଗୁଁ ତାଙ୍କର ମସଲ୍ ପାୱାର କମିଯିବ ଏବଂ ବୋନ୍ରେ ଅଷ୍ଟିଓପୋରୋସିସ୍ ହୁଏ। ଆଉ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରିବାକୁ ହେଲେ ଆପଣଙ୍କୁ ଦୈନନ୍ଦିନ ୱାକିଂ କରିବାକୁ ପଡ଼ିବ। ମିନିମମ୍ ଡେଲି 2ରୁ 3 କିଲୋମିଟର ଚାଲିବେ ଆଉ ମସଲ୍ ଏକ୍ସରସାଇଜ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ସବୁ ମସଲ୍ ଜଏଣ୍ଟର ମୁଭମେଣ୍ଟ ହେବ ଆଉ ମସଲ୍ର ଷ୍ଟ୍ରେନ୍ଥ ବଢ଼ିବ। ଯଦି ମସଲ୍ ଷ୍ଟ୍ରେନ୍ଥ ବଢ଼ିଲା ତାହେଲେ ଆପଣଙ୍କର ବୋନ୍ ଷ୍ଟ୍ରେନ୍ଥ ବଢ଼ିଲା, ତାହେଲେ ଅଷ୍ଟିଓପୋରୋସିସ୍ ହେବ ନାହିଁ। ଯଦି ଅଷ୍ଟିଓପୋରୋସିସ୍ ନହେଲା ତାହେଲେ ଫ୍ରାକ୍ଚର ମଧ୍ୟ ହେବ ନାହିଁ। ଆମେ ସାଧାରଣତଃ ଭାବୁ ଯେ କାଲସିୟମ୍ ଖାଇଲେ ଆମର ଅଷ୍ଟିଓପୋରୋସିସ୍ ହେବ ନାହିଁ, ସେଇଟା ଭ୍ରାନ୍ତ ଧାରଣା। କାହିଁକି ନା ଯେପର୍ଯ୍ୟନ୍ତ ଆପଣ ମୁଭମେଣ୍ଟ ନ କରୁଛନ୍ତି, ଏକ୍ସରସାଇଜ୍ ନ କରୁଛନ୍ତି, ଯେତେ କାଲସିୟମ୍ ଖାଇଲେ ମଧ୍ୟ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରାଯାଇପାରେ। ତେଣୁ ଡେଲି ଦୈନନ୍ଦିନ ୟାକୁ ପ୍ରିଭେଣ୍ଟ କରିବାକୁ ହେଲେ ଦୈନନ୍ଦିନ 2-3 କିଲୋମିଟର ଚାଲିବେ, ସ୍ପିଡ଼ ୱାକିଂ କରିବେ ଆଉ ତା ସହିତ କାଲସିୟମ୍ ଖାଇବେ। ଭିଟାମିନ୍ D3 ଆଜିକାଲି ସାଧାରଣତଃ କମନ୍ ହେଉଛି, ଡେଫିସିଏନ୍ସି ଲୋକଙ୍କୁ ଦେଖାଯାଉଛି, କାହିଁକି ନା ସେମାନେ ସବୁବେଳେ ଘର ଭିତରେ ରହିଲେ ଆଉ ଏୟାର କଣ୍ଡିସନର ରୁମ୍ରେ ରହିଲେ। ଆପଣ ଖରାକୁ ଯଦି ନ ବାହାରିବେ କେବେ ଭିଟାମିନ୍ ଡି ସିନ୍ଥେସିସ୍ ହେବ ନାହିଁ ଏବଂ ଆପଣଙ୍କର ଅଷ୍ଟିଓପୋରୋସିସ୍ ହେବ। ତେଣୁ ପ୍ରତିଦିନ ସକାଳେ ଅଧଘଣ୍ଟା ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ଖରାରେ ବସିବେ। ଏଇ ସୂର୍ଯ୍ୟ ରଶ୍ମି ଦ୍ୱାରା ଆମର ଭିଟାମିନ୍ ଡି ସିନ୍ଥେସିସ୍ ହୋଇଥାଏ ଏବଂ ଅଷ୍ଟିଓପୋରୋସିସ୍କୁ ପ୍ରିଭେନ୍ସନ୍ କରାଯାଏ। ଆମର ବହୁତ କମନ୍ ହେଲା ଜଏଣ୍ଟ ପେନ୍। ଜଏଣ୍ଟ ପେନ୍ ପ୍ରାୟ ଦୁଇ ପ୍ରକାର ଦେଖାଯାଏ। ଗୋଟିଏ ହେଲା ରିମାଟଏଡ୍ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍। ୟଙ୍ଗ ଏଜ୍ରେ ସାଧାରଣତଃ ରିମାଟଏଡ୍ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ କୁହାଯାଏ, ଯାହାକି କମନଲି ଲେଡ଼ିଜ୍ଙ୍କର ବେଶୀ ହୁଏ। ଆଉ ଏଇଟା ବେଶୀ ଶୀତ ପ୍ରଧାନ ଦେଶରେ ବେଶୀ ଦେଖାଯାଏ, ଯାହା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, କିନ୍ତୁ ଆମ ଦେଶରେ ମଧ୍ୟ ଦେଖାଯାଏ। ଏହା ସାଧାରଣତଃ ବେଶୀ ହ୍ୟାଣ୍ଡ ଜଏଣ୍ଟକୁ ଇନଭଲ୍ଭ କରେ ଏବଂ ନି ଜଏଣ୍ଟ ଏବଂ ହିପ୍ ଜଏଣ୍ଟକୁ ଏଫେକ୍ଟ କରେ। ଆର ସାଧାରଣତଃ ଚିକିତ୍ସା ହେଉଛି, ଯଦି ଆମର ବେଶୀ ପେନ୍ ହେଲା ତାହେଲେ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ପରାମର୍ଶ କରିବା ଉଚିତ। ବର୍ତ୍ତମାନ ରିମାଟୋଲୋଜି ଡକ୍ଟର ଏହାକୁ ପ୍ରଥମେ ଯେତେବେଳେ ଗଣ୍ଠିବାତ ହୁଏ, ହାତରେ ରିମାଟଏଡ୍ ଆର୍ଥ୍ରାଇଟିସ୍ ହୁଏ, ତାଙ୍କୁ ପରାମର୍ଶ କରାଯାଏ। ଏ ସାଧାରଣତଃ ମେଡ଼ିସିନ ଦ୍ୱାରା ପ୍ରଥମେ ଉପଶମ ହୋଇଯାଏ, କିନ୍ତୁ କିଛି ସମୟରେ ଯେଉଁ ସିଭିୟର କେସ୍ରେ ମେଡ଼ିସିନ କାମ କରେ ନାହିଁ, ସେ ସମୟରେ ଗଣ୍ଠି ଗୁଡ଼ିକ ଧୀରେ ଧୀରେ ଏଫେକ୍ଟ ହୁଏ, ଗଣ୍ଠି ଗୁଡ଼ିକ ଫୁଲିଯାଏ, ବଙ୍କା ହେଇଯାଏ। ତେଣୁ ଆକୁ ସେଇ ସମୟରେ ସାଙ୍ଗେ ସାଙ୍ଗେ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ କରି ଫିଜିଓଥେରାପି କରାଯିବ ଏବଂ ମେଡ଼ିସିନ ଦିଆଯାଏ। ସାଧାରଣତଃ ଏହାଦ୍ୱାରା ଆମେ 60, 70, 80% ଲୋକଙ୍କର ଉପଶମ ହୋଇଥାଏ। କିନ୍ତୁ ସେଥିରେ ଯଦି ସିଭିୟର ହେଇଗଲା, ହାତ ଗଣ୍ଠି ଡ୍ୟାମେଜ୍ ହେଲା କିମ୍ବା ନି ଗଣ୍ଠି ଡ୍ୟାମେଜ୍ ହେଲା, ବଙ୍କା ହେଇଗଲା, ତାହେଲେ ସେ କ୍ଷେତ୍ରରେ ଆମେ ନି ଗୁଡ଼ିକ ଜଏଣ୍ଟ ରିପ୍ଲେସମେଣ୍ଟ କରାଯାଏ। ତେଣୁ ଜଏଣ୍ଟ ରିପ୍ଲେସମେଣ୍ଟ ସାଧାରଣତଃ 60 ବର୍ଷ ଉପରେ କରାଯାଏ। କିନ୍ତୁ ଯେଉଁମାନଙ୍କର 30 ବର୍ଷ, 40 ବର୍ଷ ହେଇଥିବ, ମଲ୍ଟିପୁଲ୍ ଜଏଣ୍ଟ ଇନଭଲ୍ଭ ହେଇଥିବ, ମୋଟେ ଚାଲିପାରୁନଥିବେ, ସେ କ୍ଷେତ୍ରରେ ମଧ୍ୟ ଆମେ ନି ରିପ୍ଲେସମେଣ୍ଟ ବା ହିପ୍ ରିପ୍ଲେସମେଣ୍ଟ କରିପାରିବା। ଆଉ ବାର୍ଦ୍ଧକ୍ୟ ଗଣ୍ଠିବାତ ସାଧାରଣତଃ କମନ୍, ଯେଉଁମାନେ 50 ବର୍ଷ, 60 ବର୍ଷ ଉପରେ ଆଣ୍ଠୁ ଗଣ୍ଠି ବହୁତ କମନ୍ ଦେଖାଯାଏ। ଆମ କଣ୍ଟ୍ରିରେ ଅଷ୍ଟିଓଆର୍ଥ୍ରାଇଟିସ୍ ନି ଜଏଣ୍ଟ ବହୁତ କମନ୍, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଅଷ୍ଟିଓଆର୍ଥ୍ରାଇଟିସ୍ ହିପ୍ ଜଏଣ୍ଟ ବେଶୀ କମନ୍। ତ ଏଇ ଗଣ୍ଠିବାତ ପାଇଁ ପ୍ରଥମେ ଆମର ଫିଜିଓଥେରାପି, ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ କରାଯାଏ। ବର୍ତ୍ତମାନ ଆମ ଦେଶରେ ପାଖାପାଖି 10% ଲୋକଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ଦେଖାଯାଉଛି। ଏଥିରୁ 1% ଲୋକ ଯେଉଁମାନଙ୍କ ସିଭିୟର ଆର୍ଥ୍ରାଇଟିସ୍ ହେଇଯାଏ, ସେ କ୍ଷେତ୍ରରେ ସର୍ଜରୀ ବା ନି ରିପ୍ଲେସମେଣ୍ଟ ଦରକାର ପଡ଼େ। ଅଦରୱାଇଜ୍ ବାକି ଗୁଡ଼ିକ ମେଡ଼ିସିନ, ଫିଜିଓଥେରାପି ଦ୍ୱାରା କଣ୍ଟ୍ରୋଲ କରାଯାଇଥାଏ।
ୟୁଜୁଆଲି ପେସେଣ୍ଟ ଯଦି 60 ଇୟର୍ସ ପାଖାପାଖି ହେଇଥିବ ଏବଂ ତାଙ୍କର ଗଣ୍ଠିବାତ ଦ୍ୱାରା ନିଟି ଡ୍ୟାମେଜ୍ ହେଇଥିବ, ନି ଷ୍ଟିଫ୍ ହେଇଥିବ, ମୁଭମେଣ୍ଟ ହେଉନଥିବ ଏବଂ ସମସ୍ତ ପ୍ରକାର ଚିକିତ୍ସା ଫେଲିଓର ହେଇଥିବ, ସେ ସମୟରେ ଟୋଟାଲ୍ ନି ରିପ୍ଲେସମେଣ୍ଟ କରାଯାଏ। ୟୁଜୁଆଲି 60ରୁ 70 ବର୍ଷ ମଧ୍ୟରେ ଆମେ ଦୁଇଟି ନି ଏକାଳେ ରିପ୍ଲେସମେଣ୍ଟ କରୁ, କିନ୍ତୁ 70 ବର୍ଷ ଅଧିକା ହୋଇଗଲେ ତାକୁ ଗୋଟେ ଗୋଟେ ନି ରିପ୍ଲେସମେଣ୍ଟ କରାଯାଏ। କାହିଁକି ନା ବଡ଼ିର କୋମର୍ବିଡ଼ିଟି ବଢ଼ିଯାଏ, ସେ ସମୟରେ blood pressure, diabetes, heart problem, kidney problem ଥାଏ। ସେ କ୍ଷେତ୍ରରେ ଆମେ ଦୁଇଟି କଲେ ପେସେଣ୍ଟର ଲାଇଫ୍ ସ୍ପାନ୍ ଉପରେ ପ୍ରୋବ୍ଲେମ୍ କରେ। ତେଣୁ 70 ବର୍ଷ ଅଧିକା ହେଲେ ଆମେ ଗୋଟିଏ ଗୋଟିଏ ନି ରିପ୍ଲେସମେଣ୍ଟ କରୁ। ବିଲୋ 70 ହେଲେ ତାକୁ ଦୁଇଟି ଯାକ ଏକାବେଳେ କରାହେଇଥାଏ। ଏହାଦ୍ୱାରା କ'ଣ ରୋଗୀଙ୍କୁ ଗୋଟେ ପ୍ରକାର ଖର୍ଚ୍ଚାନ୍ତ କମିଥାଏ, ତା ସହିତ ଇକୋନୋମିକାଲ ହୁଏ ଓ ଲୋକଙ୍କୁ ମଧ୍ୟ ବାର ବାର ହସ୍ପିଟାଲ ଦୌଡ଼ିବାକୁ ପଡ଼େ ନାହିଁ। ବେଳେବେଳେ ବହୁତ ଲୋକ ଆମର 80 ବର୍ଷ, 90 ବର୍ଷ ପର୍ଯ୍ୟନ୍ତ ୱେଟ୍ କରନ୍ତି, କାହିଁକି ନା ନି ରିପ୍ଲେସମେଣ୍ଟ 10 ବର୍ଷ ଯାଉଛି, ତେଣୁ ଆମେ କରିବା ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ଦ୍ୱାରା ନି ରିପ୍ଲେସମେଣ୍ଟ ପାଖାପାଖି 20ରୁ 30 ବର୍ଷ ପର୍ଯ୍ୟନ୍ତ ଯାଉଛି। ତେଣୁ ଜଣେ ଚାହିଁଲେ ସେ ଯଦି 60 ଇୟର୍ସ ଯଦି କରିବ, ତାହେଲେ ଆରାମରେ ସେ 80ରୁ 85 ପର୍ଯ୍ୟନ୍ତ ନି ଲାଇଫ୍ ସ୍ପାନ୍ ନି ରିପ୍ଲେସମେଣ୍ଟ ଯିବ। ବହୁତ ଲୋକ ଯନ୍ତ୍ରଣା ପାଇଁ ମଧ୍ୟ ବହୁତ ଡରନ୍ତି କି ନି ରିପ୍ଲେସମେଣ୍ଟ ବହୁତ ପେନଫୁଲ୍, ତେଣୁ ଆମେ କରିବା ନାହିଁ। କାହିଁକିନା ମୁଁ ଯେତେ ନି ରିପ୍ଲେସମେଣ୍ଟ କରୁଛି, 90% ଲୋକ କହନ୍ତି କି ଆମେ ନି ରିପ୍ଲେସମେଣ୍ଟ ଆଗରୁ କାହିଁକି କଲୁ ନାହିଁ, ଆମକୁ ସବୁ ଲୋକ ଡରେଇ ଦେଲେ, ନି ରିପ୍ଲେସମେଣ୍ଟରେ ବହୁତ ପେନ୍ ହୁଏ, ଆଉ ଆମେ ଲୋକ ଚାଲିପାରିବ ନାହିଁ। କିନ୍ତୁ ଏଇଟା ନିହାତି ଭୁଲ ଜ୍ଞାନ। ନି ରିପ୍ଲେସମେଣ୍ଟ ବର୍ତ୍ତମାନ ଏତେ ସକ୍ସେସଫୁଲ୍ ହେଇଗଲାଣି ଯେ ବର୍ତ୍ତମାନ ଯେଉଁ ପେନ୍ କଥା କହୁଛନ୍ତି, ସାଧାରଣତଃ ଆମେ ପେସେଣ୍ଟକୁ ବେହୋସ କରୁନାହୁଁ, ଅଣ୍ଟାରେ ଇଞ୍ଜେକ୍ସନ୍ ଦିଆଯାଏ, ତା ସାଙ୍ଗରେ ନର୍ଭ ବ୍ଲକ୍ କରାଯାଏ, ଯାହାଫଳରେ କି ପେସେଣ୍ଟଟି 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଅପରେସନର କିଛି ପେନ୍ ଜାଣିପାରିବ ନାହିଁ, ଆଉ ଅପରେସନ୍ ଯେଉଁଦିନ ହେବ ସେଇଦିନ ହିଁ ପେସେଣ୍ଟ ଚାଲିବ। ତେଣୁ ଏଇ ଅତ୍ୟାଧୁନିକ ପେନ୍ ମ୍ୟାନେଜମେଣ୍ଟ ଦ୍ୱାରା ବର୍ତ୍ତମାନ ନି ରିପ୍ଲେସମେଣ୍ଟ ବହୁତ ସହଜ ହେଇଗଲାଣି। ତେଣୁ ବର୍ତ୍ତମାନ ସେଥିପାଇଁ ହସ୍ପିଟାଲ ଷ୍ଟେ ମଧ୍ୟ 3ରୁ 4 ଦିନ ହେଉଛି। ଆଗ 2 ସପ୍ତାହ ରଖାହେଉଥିଲା, ଏବେ 3-4 ଦିନ ଆମେ ରଖି ପେସେଣ୍ଟକୁ ଛାଡ଼ି ଦେଉଛୁ। ଅପରେସନର ପରେ ପେସେଣ୍ଟ ସେମ୍ ଡେ ଚାଲିବ, ସେକେଣ୍ଡ ଡେ ଦିନ ବାଥରୁମ୍ ଯିବ, ଥାର୍ଡ଼ ଡେ ଦିନ ସିଡ଼ି ଚଢ଼ିବ, ସିଡ଼ି ଚଢ଼ିଲା ମାନେ ପେସେଣ୍ଟକୁ ଛୁଟି କରିଦେଉଛୁ। ଆମର ବହୁତ ଲୋକ କହନ୍ତି କଷ୍ଟ ବହୁତ ଅଧିକା ହେଇଯାଉଛି। ନ୍ୟାଚୁରାଲି ବର୍ତ୍ତମାନ ଯଦି ଆପଣ କ୍ୱାଲିଟି ଜିନିଷ ଚାହିଁବେ, କଷ୍ଟ ଫ୍ୟାକ୍ଟର ଅଧିକା ରହିବ। ତେବେ ବି ବର୍ତ୍ତମାନ ଆଭରେଜ୍ ଗୋଟେ ନିକୁ କଲେ ଆରାଉଣ୍ଡ 1.5ରୁ 2ରେ ହେଉଛି, ଡିପେଣ୍ଡିଂ ଅନ୍ ଦ ଆପଣ କେଉଁ ରୁମ୍ ନେଉଛନ୍ତି କିମ୍ବା କେଉଁ ହସ୍ପିଟାଲରେ କରୁଛନ୍ତି। ସବୁ ପେସେଣ୍ଟଙ୍କର ଫିଜିଓଥେରାପି ଦରକାର ନାହିଁ। କାହିଁକି ନା ଯେଉଁମାନେ ଆକ୍ଟିଭ୍ ପେସେଣ୍ଟ ଥିବେ, ମସଲ୍ ଷ୍ଟ୍ରେନ୍ଥ ଭଲ ଥିବ, ତାଙ୍କୁ ଫିଜିଓଥେରାପି ଆମେ ଯେତିକି କହିଦେବୁ, ତାଙ୍କୁ ଆସିଷ୍ଟେଡ଼ ଫିଜିଓଥେରାପି ଦରକାର ନାହିଁ। ଯେଉଁମାନେ ଟିକେ ୱିକନେସ୍ ଥିବ, ବେଶୀ ଏଜ୍ ଥିବ, ସେଇ କ୍ଷେତ୍ରରେ ଫିଜିଓଥେରାପିଷ୍ଟ ଦରକାର ହୋଇଥାଏ। ତାଙ୍କୁ ବେଳେବେଳେ ମାସେ 2 ସପ୍ତାହ ଦରକାର ପଡ଼େ। ଆଉ କିଛି ପରସେଣ୍ଟ, 1 ଟୁ 2% ଲୋକଙ୍କର ସେମାନଙ୍କର ଜଏଣ୍ଟ ଷ୍ଟିଫନେସ୍ ବଢ଼ିଯାଏ, ସେମାନଙ୍କୁ ଟିକେ ଫିଜିଓଥେରାପି ଅଧିକା ଦରକାର ପଡ଼େ। ଅଦରୱାଇଜ୍ କମନଲି ଫିଜିଓଥେରାପିଷ୍ଟର ବେଶୀ ଆବଶ୍ୟକତା ନାହିଁ। ଯେଉଁ ପେସେଣ୍ଟ କୋଅପରେଟିଭ୍, ତାଙ୍କର ମସଲ୍ ପାୱାର ଭଲ ଅଛି, ତାଙ୍କୁ ସେମାନେ ବହୁତ ଜଲ୍ଦି କ୍ୱିକ୍ ରିକଭରି ହୋଇଥାଏ।